ଆମ ସମସ୍ତଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ରଥଯାତ୍ରା ଆମେ ଜାଣିଛେ ଯେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ସବୁବେଳେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ବ୍ୟତିକ୍ରମ ହେଉଛି ଯେ ଇସ୍କନର ଯେଉଁମାନେ ଧର୍ମାବଲମ୍ବୀ ରହିଛନ୍ତି, ସେମାନେ ଏକ ପ୍ରକାର ଜିଦିରେ ଆସିକି ଏଥରକ ବିଶ୍ୱର 70ଟି ସ୍ଥାନରେ, ଗୋଟିଏ ଦୁଇଟି ନୁହେଁ, 70ଟି ସ୍ଥାନରେ, ଆମେରିକାରୁ ନେଇ ୟୁରୋପ, ଜାପାନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ତମାମ ଦେଶମାନଙ୍କରେ ବିଭିନ୍ନ ଦିନମାନଙ୍କରେ ବର୍ଷ ତମାମ ଆୟୋଜନ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ଧର୍ମଦ୍ରୋହୀ ଏବଂ ଶାସ୍ତ୍ର ବିରୋଧୀ କାର୍ଯ୍ୟ ବୋଲି କୁହାଯାଉଛି। ଗୋଟିଏ ପଟେ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ପାଇଁ ବେଶ ଆଶ୍ୱସ୍ତିର ବିଷୟ ଯେ ଦୀଘା ଜଗନ୍ନାଥ ଧାମରୁ ଧାମ ଶବ୍ଦଟି ହଟିଲା, ଯାହାର ଚିତ୍ର ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦ୍ୟମରେ, ତାଙ୍କର ଅନୁରୋଧରେ ନବନିଯୁକ୍ତ ବା ନୂଆ ଦାୟିତ୍ୱ ନେଇଥିବା ପଶ୍ଚିମବଙ୍ଗର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ହିଁ ପ୍ରଚେଷ୍ଟାରେ ଏ ପ୍ରକାରର କାର୍ଯ୍ୟ କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ଶୁଭେନ୍ଦୁ ଅଧିକାରୀ ଯେଉଁ କଥା ଗତକାଲି ମଧ୍ୟ ଘୋଷଣା କରିଥିଲେ, ଇଏ ହେଉଛି ସନାତନ ଧର୍ମର ବିଶ୍ୱାସର ଆସ୍ଥାର କଥା, ଯାହା ପୂର୍ବରୁ ମମତା ବାନାର୍ଜୀ କୌଣସି ପ୍ରକାର ଶୁଣିବାକୁ ନାରାଜ ଥିଲେ। କିନ୍ତୁ ଇଏ ଏକ ବଡ଼ କାମ କରାଗଲା, ଯାହାକୁ ନେଇକି ପୂର୍ବରୁ ମଧ୍ୟ ପରିଚାଳନା କମିଟି, ଗଜପତି ମହାରାଜ ଖୋଦ୍ ମଧ୍ୟ ଏ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଚିଠି ଲେଖା ହେଇଥିଲା, କିନ୍ତୁ ଦିଦି ମମତା ବାନାର୍ଜୀ ତାକୁ ଅଣଦେଖା କରିଥିଲେ। କିନ୍ତୁ ଶେଷରେ ଓଡ଼ିଶା ସରକାରଙ୍କର ଉଦ୍ୟମରେ ଏବଂ ପଶ୍ଚିମବଙ୍ଗ ସରକାରଙ୍କର ସ୍ୱୀକୃତି କ୍ରମେ ସରକାର ବଦଳିଲା, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଶେଷରେ ଧର୍ମର ଜୟ ହେଲା ବୋଲି କୁହାଯିବ। ଏକ ବଡ଼ କାର୍ଯ୍ୟ ପ୍ରକୃତରେ ଯେଉଁ ଚାରିଧାମ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧାମ ହେଉଛି ପୁରୀ ଶ୍ରୀମନ୍ଦିର। କିନ୍ତୁ ଶ୍ରୀମନ୍ଦିର ଛଡ଼ା ଅନ୍ୟ କେଉଁ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କୁହାଯିବା ଏକଦମ ଶାସ୍ତ୍ର ବିରୋଧୀ। ଆପଣ ଜଗନ୍ନାଥ ମନ୍ଦିର କହିପାରନ୍ତି, ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର କହିପାରନ୍ତି, ଯାହା ଦିଘରେ କୁହାଯିବ ବର୍ତ୍ତମାନ। କିନ୍ତୁ ଧାମ ଶବ୍ଦ କାହିଁକି ବ୍ୟବହାର କରାଗଲା, ଏକୁ ନେଇକି ଆପତ୍ତି ଉଠାଗଲା, ତାତ୍ତ୍ୱିକ ଯୁକ୍ତି ମଧ୍ୟ ଦର୍ଶାଗଲା, ତା ସତ୍ତ୍ୱେ ମଧ୍ୟ ଶୁଣିବାକୁ ପ୍ରସ୍ତୁତ ନଥିଲେ ମମତା ବାନାର୍ଜୀ। ନିଶ୍ଚିତ ଭାବରେ ଇଏ ଏକ ବଡ଼ କାମ ସମ୍ପାଦିତ ହେଲା, ଯାହା ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କୁ ବେଶ ଖୁସି ଦେଇଛି, ଆଶ୍ୱସ୍ତି ଦେଇଛି ଯେ ଇଏ ଶାସ୍ତ୍ର ବିରୋଧୀ, ଧର୍ମ ବିରୋଧୀ କାମ କେମିତି କରାଯାଉଥିଲା ପଶ୍ଚିମବଙ୍ଗରେ, ଯଦି ଆପଣ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଛନ୍ତି। କିନ୍ତୁ ୟା ପରେ ସବୁଠାରୁ ଏହାଠାରୁ ମଧ୍ୟ ଗହିର୍ତ କାର୍ଯ୍ୟ ଯାହା ଇସ୍କନ କରି ଆସୁଛି, ଖାସ କରିକି ଗତ ବର୍ଷ ଯେମିତି ଆମେ ଜାଣିଛେ ଯେ ଗତ ବର୍ଷ ଯେଉଁ ଅକ୍ଟୋବର ମାସରେ ତାଙ୍କର ଯୋଉ ସ୍ୱୀକୃତି ଆସିଥିଲା ଯେ ଆମେ ଦେଶରେ ତ ମାନିବୁ, ଭାରତ ଭିତରେ ତ ମାନିବୁ, କିନ୍ତୁ ଭାରତ ବାହାରେ ମାନିବୁ ନାହିଁ। ତାର ପରିଣାମ ହେଉଛି ଏଥରକ ଗୋଟିଏ ଦୁଇଟି ନୁହେଁ, 70ଟି ଜାଗାରେ ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା ଆୟୋଜନ କରୁଛନ୍ତି ଇସ୍କନ କର୍ତ୍ତୃପକ୍ଷ। କେବଳ ରଥଯାତ୍ରା ତ ନୁହେଁ, ତାକୁ ଗୋଟେ ପ୍ରକାରର ଯାତ୍ରା, ମହୋତ୍ସବ, ମେଳା, ଖୁସି, ମେରି ମେକିଂ ଆପଣ ଯାହା ବି କହିପାରନ୍ତି, ସେଠି ଶାସ୍ତ୍ର ବିଧିବିଧାନର ଧଜ୍ଜିଆ ଉଡୁଛି। କିନ୍ତୁ କାହିଁକି, ଯଦିଓ ଅନ୍ୟ କୌଣସି ଧର୍ମରେ ଏଭଳି କାର୍ଯ୍ୟ ଆଲାଉ ନୁହେଁ, କିନ୍ତୁ କାହିଁକି ଏଭଳି କରାଯାଉଛି, ଏକୁ ନେଇକି ପ୍ରକୃତି ଯେଉଁ ଯୁକ୍ତି, ତାକୁ ଆମେ ଯେତେ ବୁଝିବା ତା ଦ୍ୱାରା ହିଁ ଓଡ଼ିଆମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେବ ଏବଂ ପ୍ରକୃତରେ ଇସ୍କନ ଧର୍ମାବଲମ୍ବୀମାନେ ତାକୁ ମଧ୍ୟ ବୁଝିବେ, ଯେଉଁଥିପାଇଁ ଉଦ୍ୟମ କରାଯାଇଛି, ଯେଉଁ ବିଷୟରେ ଆମେ ଆଜି କଥା ହେବା ଯେ ପ୍ରକୃତରେ ଧର୍ମଗୁରୁମାନେ ଖାସ କରିକି ଆମର ଯେଉଁଭଳି ଭାବେ ଆମର ସବୁଠାରୁ ଯେଉଁ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ରହିଛନ୍ତି, ଯିଏ ହେଉଛନ୍ତି ଶ୍ରେଷ୍ଠ କର୍ତ୍ତା ଯେକୌଣସି ଶ୍ରୀମନ୍ଦିର ଧାର୍ମିକ ବ୍ୟାପାରରେ, ସିଏ କ'ଣ କହିଛନ୍ତି, ଅନ୍ୟ ଭାରତର ତମାମ ଧର୍ମଗୁରୁମାନେ କ'ଣ କହିଛନ୍ତି, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପ୍ରଫେସର ହରେକୃଷ୍ଣ ଶତପଥୀ, ଦୁର୍ଗା ଦାସ ମହାପାତ୍ର, ଡକ୍ଟର ବିଜୟ ରାମଚନ୍ଦ୍ର ଦାସ, ଯିଏ କଟକୀ ମଠର ମହନ୍ତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଫେସର ହରେକୃଷ୍ଣ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତି ଦେଖିବା ତାହେଲେ ଯେଉଁ ପ୍ରକାର ଉଦ୍ୟମ ଆପଣମାନଙ୍କ ପକ୍ଷରୁ କରାଯାଇଛି, ଗତ ବର୍ଷ ଯେଉଁଭଳି ଭାବେ ପୁରା ଯେଉଁ ବିଜ୍ଞ ମଣ୍ଡଳ ରହିଛନ୍ତି, ବିଶେଷଜ୍ଞମାନେ, ସେ ଆପଣମାନେ ବିଭିନ୍ନ ଜାଗା ଯାଇକି ବିଭିନ୍ନ ପ୍ରକାର ଧର୍ମଗୁରୁଙ୍କ ଠାରୁ ମତାମତ ସଂଗ୍ରହ କଲେ ଏବଂ କାହିଁକି ଅଦିନ ରଥଯାତ୍ରାକୁ ଶାସ୍ତ୍ର ବିରୋଧୀ କୁହାଯିବ, ୟାର କୁପରିଣାମ କ'ଣ ପୁରା ବିଶ୍ୱ ସମାଜ ଉପରେ ପଡ଼ିବ, ତାକୁ ସାମ୍ନାକୁ ଆଣିଲେ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଏଇ ନେଇକି ଯେଉଁମାନଙ୍କ କଥାକୁ ଗୁରୁତ୍ୱ ଦିଆଯିବା କଥା, ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଧାର୍ମିକ ବ୍ୟାପାର, ଇଏ କୌଣସି ରାଜନୈତିକ ବ୍ୟାପାର ନୁହେଁ, ଇତିହାସ ଭୂଗୋଳର କଥା ନୁହେଁ। ଧାର୍ମିକ ବ୍ୟାପାରରେ ଯେଉଁମାନେ ଧର୍ମର ସେଭଳି ଭାବେ ଜ୍ଞାନ ରଖନ୍ତି, ସେମାନଙ୍କ କଥା ଶୁଣାଯିବା ଦରକାର। ତ ସେ ଦୃଷ୍ଟିରୁ ଆପଣ ଯେଉଁଭଳି ଭାବେ ଆପଣମାନଙ୍କ ପ୍ରତିନିଧି ନେଇକି ଯାଇକି ଗଲେ, ସେ ଗୋବର୍ଦ୍ଧନ ପୀଠକୁ ଗଲେ, ଶ୍ରୀଙ୍ଗେରୀ କର୍ଣ୍ଣାଟକ ଗଲେ, ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ, କାଞ୍ଚି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ, ଦ୍ୱାରିକାର ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିଲେ, ଏସବୁ ଭିତରେ ଯଦି ଦେଖିବା ତାହେଲେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ମତ କ'ଣ ଥିଲା, ସେ ନେଇକି ଆପଣ କ'ଣ କହିବାକୁ ଚାହିଁବେ ପ୍ରଫେସର ଶତପଥୀ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ରାଧାମାଧବ ବାବୁ ଯେଉଁ କଥା କହିଲେ ଯେ ଦୀଘା ଜଗନ୍ନାଥ ମନ୍ଦିରରେ ଯେଉଁ ଧାମ ଶବ୍ଦର ସେଠି ଉପଯୋଗ କରାଯାଇଥିଲା, ତାକୁ କାଲିଠାରୁ ତାକୁ ସେଠାରୁ ବାଦ ଦେଇ ଦେଇଥିବାରୁ ଆମେ ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ କୃତଜ୍ଞ ଏବଂ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ, ତା ସହିତ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ଅନ୍ୟ ସମସ୍ତ କୋଟି କୋଟି ଜନସାଧାରଣ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଚାହୁଁଥିଲେ ଯେ ଧାମ ହିଁ ହେଉଛି ପୁରୀ ଧାମ ଏବଂ ଦୀଘା ଧାମ ନୁହେଁ, ସେମାନଙ୍କର ମନରେ ମଧ୍ୟ ଗୋଟେ ଭାବାବେଗରେ ଆଘାତ ଘଟିଥିଲା। ସେମାନେ ଆଜି ଆନନ୍ଦିତ ହୋଇଛନ୍ତି। ସେଥିପାଇଁ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣ ଯେଉଁ କଥା କହିଲେ ଯେ ପରମ୍ପରାର ଯେଉଁମାନେ ହେଉଛନ୍ତି ମୁଖ୍ୟ ଆଚାର୍ଯ୍ୟ ଏବଂ ତାଙ୍କର ପରମ୍ପରାରେ ଯେଉଁମାନେ ବର୍ତ୍ତମାନ ଆଚାର୍ଯ୍ୟ ଅଛନ୍ତି, ଏଇ ଅଦିନିଆ ରଥଯାତ୍ରା ଉପରେ ସେମାନଙ୍କର ମତାମତ ସମ୍ପର୍କରେ ମୁଁ ଏତିକି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ପୁରୀ ହେଉଛି ଏକ ସର୍ବଧର୍ମ ସମନ୍ୱୟ, ସର୍ବଦର୍ଶନର ସମନ୍ୱୟର ଏକ ପୀଠ। ଏଠି ଅଦ୍ୱୈତବାଦର ଯିଏ ମୁଖ୍ୟ ପ୍ରବର୍ତ୍ତକ ଆଚାର୍ଯ୍ୟ ଶଙ୍କର, ଦ୍ୱୈତବାଦର ମୁଖ୍ୟ ପ୍ରବର୍ତ୍ତକ ମାଧ୍ୱାଚାର୍ଯ୍ୟ, ବିଶିଷ୍ଟାଦ୍ୱୈତ ଧର୍ମ ଏବଂ ତାର ଯେଉଁ ଦର୍ଶନର ଯିଏ ପ୍ରବର୍ତ୍ତକ ସେ ହେଉଛନ୍ତି ରାମାନୁଜାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ଏବଂ ନିମ୍ବାର୍କାଚାର୍ଯ୍ୟ। ଦ୍ୱୈତାଦ୍ୱୈତବାଦର ଏବଂ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱର ଚୈତନ୍ୟ, ଏ ସମସ୍ତ ଆଚାର୍ଯ୍ୟମାନେ ଆସିଛନ୍ତି। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ନୀତିକାନ୍ତି ଇତ୍ୟାଦି ସବୁ ଚାଲିଛି, ସେଗୁଡ଼ିକ ସେ ଦେଖିକିରି ଯେଉଁଦିନ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେଗୁଡ଼ିକ ଦେଖି ତାଙ୍କର ଯେଉଁ ନିଜ ନିଜ ପରମ୍ପରାର କୌଣସି ପ୍ରକାରରେ ମତ ଏ ପୁରୁଷୋତ୍ତମ ଧାମରେ ଜଗନ୍ନାଥ ମନ୍ଦିରରେ ଘଟୁଥିବା ଯେଉଁ ଘଟଣାବଳୀ ନୀତିକାନ୍ତି ତା ଉପରେ ସେ ମତକୁ ନଦୀ ଦେଇନାହାନ୍ତି। ଠିକ୍ ସେଇଭଳି ଭାବରେ ଆଚାର୍ଯ୍ୟ ଶଙ୍କର ସେ ଆଜକୁ ପ୍ରାୟ 2500 ବର୍ଷ ତଳେ ପୁରୁଷୋତ୍ତମ ଧାମକୁ ଆସିଥିବାର ପ୍ରମାଣ ମଧ୍ୟ ରହିଛି। ଏବଂ ସେଇ ଆଚାର୍ଯ୍ୟ ଶଙ୍କରଙ୍କର ଯେଉଁ ଚାରିଗୋଟି ଧାମ ରହିଛି ଭାରତବର୍ଷ, ଯେଉଁ ଚାରିଗୋଟି ପୀଠ ରହିଛି ଭାରତବର୍ଷର ଚାରିପଟେ, ପୂର୍ବରେ ରହିଛି ପୂର୍ବାମ୍ନାୟ ପୀଠ, ସେ ହେଉଛି ଗୋବର୍ଦ୍ଧନ ପୀଠ, ଏବଂ ଉତ୍ତରରେ ଯେଉଁ ଯୋଶୀ ମଠ ରହିଛି, ପଶ୍ଚିମରେ ଦ୍ୱାରିକା ମଠ ରହିଛି ଏବଂ ଦକ୍ଷିଣରେ ରହିଛି ଶୃଙ୍ଗେରୀ ମଠ, ଏବଂ ତା ସହିତ ଗୋଟିଏ ମଧ୍ୟ ପୀଠ ରହିଛି କାଞ୍ଚି, ଯେଉଁଠିକି କୁହାଯାଏ ଯେ ଆଚାର୍ଯ୍ୟ ଶଙ୍କର ଶେଷ ସମୟରେ ସେଠାରେ ଯାଇକିରି ସେ ତାଙ୍କର ଅବସ୍ଥାନ କରିଥିଲେ ଏବଂ କାମାକ୍ଷୀ ଦେବୀଙ୍କୁ ସେଠି ସେ ପ୍ରତିଷ୍ଠା କରିଥିଲେ ଏବଂ ସେଇଠି ସେ ବ୍ରହ୍ମଲୀନ ହୋଇଥିଲେ ବୋଲିକିରି ମଧ୍ୟ କେତେକ ମତ ଦିଅନ୍ତି। ଇଏ ସମସ୍ତଙ୍କର ଗୋଟିଏ ମତ ଯେ ଜଗନ୍ନାଥଙ୍କର ବିଧିବିଧାନ ଶାସ୍ତ୍ର ଅନୁସାରେ, ପଞ୍ଜିକା ଅନୁସାରେ ଏବଂ ପରମ୍ପରା ଅନୁସାରେ ଯେଉଁଦିନ କାର୍ଯ୍ୟ କରାଯାଉଛି, ତାହା ରଥଯାତ୍ରା ହେଉ, ସ୍ନାନ ଯାତ୍ରା ହେଉ ବା ଉତ୍ଥାନ ଏକାଦଶୀ ହେଉ ବା ଶୟନ ଏକାଦଶୀ ହେଉ ବା ଯେକୌଣସି କାର୍ଯ୍ୟ ହେଉ ବା ଦୈନନ୍ଦିନ ଯେଉଁ ନୀତିକାନ୍ତି ହେଉ, ସେଇ ନୀତିକାନ୍ତି
ପ୍ରଫେସର ଶତପଥୀ, ଯୋଉ କଥା ଆପଣ କହୁଛନ୍ତି ଟିକେ ଅଟକାଇବାକୁ ଚାହିଁବି। ତ ଦର୍ଶକମାନେ ବୁଝିବା ପାଇଁ ପ୍ରଫେସର ଶତପଥୀ, ପ୍ରକୃତରେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଏଇ ଯୋଉ ଚିଠିଟି ଯାହା ଉଲ୍ଲେଖ କରିଛନ୍ତି ଏବଂ ଆପଣମାନେ ମଧ୍ୟ ତାଙ୍କୁ ଭେଟିକି ଆସିଥିଲେ, ପ୍ରକୃତରେ ପୁରୀ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ କର୍ତ୍ତା ଧାର୍ମିକ ବ୍ୟାପାରରେ ଶ୍ରୀମନ୍ଦିରର କୌଣସି ମତ ଦେବା ପାଇଁ। ଏକଥା କେବଳ ରେକର୍ଡ ଅଫ୍ ରାଇଟ୍ସ ଉଲ୍ଲେଖ ନାହିଁ, ପୂର୍ବ ଗଜପତି ମହାରାଜମାନଙ୍କର ମଧ୍ୟ ଅନେକ ସନନ୍ଦରେ ଉଲ୍ଲେଖ ରହିଛି। ଅର୍ଥାତ୍ ଶ୍ରୀମନ୍ଦିରର କୌଣସି ଧାର୍ମିକ ବ୍ୟାପାରକୁ ନେଇକି କନଫ୍ୟୁଜନ, ଦ୍ୱନ୍ଦ୍ୱ ଉପୁଜିଲେ ତାର ସବୁଠାରୁ ନିର୍ଣ୍ଣୟକର୍ତ୍ତା ହେଉଛନ୍ତି ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଏବଂ ନିଶ୍ଚଳାନନ୍ଦ ସରସ୍ୱତୀ ବର୍ତ୍ତମାନ ସେଠୁ ଆସିନ ଅଛନ୍ତି। ତ ପୁରୀ ଶଙ୍କରାଚାର୍ଯ୍ୟ ଏନେକି କଣ କହୁଛନ୍ତି, ସଂକ୍ଷିପ୍ତ ଟିକେ ଆମକୁ ବୁଝେଇ ଦିଅନ୍ତୁ।
ଯେ ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ସମସ୍ତ ଶାସ୍ତ୍ର ପ୍ରମାଣ ଦେଇକରି କହିଛନ୍ତି ଯେ ଏ ଯାତ୍ରା ହେଉଛି ନବଦିନାତ୍ମିକା ଯାତ୍ରା ଏବଂ ଇଏ ଗୁଣ୍ଡିଚା ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯେଉଁଦିନ ଏଇ ନବଦିନାତ୍ମିକା ରଥଯାତ୍ରା ବା ଘୋଷ ଯାତ୍ରା ବା ପତିତ ପାବନ ଯାତ୍ରା କରିବା ପାଇଁ ଯାଆନ୍ତି, ତାହା ଆଷାଢ଼ ମାସସ୍ୟ ଶୁକ୍ଳ ପକ୍ଷେ ସେ କୋଟ କରିଛନ୍ତି, ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା ଅରୁଣୋଦୟ ବେଳାୟାମ ତସ୍ୟାମ ଦେବಂ ପ୍ରଭୁଜୟେତ। ଇଏ ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିର ଅରୁଣୋଦୟ ବେଳାରେ ଏଇ ରଥଯାତ୍ରା କାର୍ଯ୍ୟ ଅନୁଷ୍ଠିତ ହେବା ଦରକାର। ଇଏ ହେଉଛି ସ୍ୱାମୀ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ରାଧାମାଧବ ବାବୁ, ମୁଁ ଏଇଠି ସୂଚେଇ ଦେବା ପାଇଁ ଚାହେଁ, ଏଇ ପରମ୍ପରାର ଯିଏ ପ୍ରଥମ ଆଚାର୍ଯ୍ୟ ଶଙ୍କର, ସେ ଯେତେବେଳେ ଆସିଥିଲେ ସେ ଜଗନ୍ନାଥାଷ୍ଟକ ଲେଖିଛନ୍ତି।
ଆଜ୍ଞା,
ସେଠି ମଧ୍ୟ କହିଛନ୍ତି ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳେଇ, ଅର୍ଥାତ୍ ରଥାରୂଢ଼ ଜଗନ୍ନାଥକୁ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଦେଖିକିରି ସେ ତାଙ୍କୁ ପ୍ରଣାମ କରିଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତ ୟା ପରେ ଯଦି ସନ୍ଦେହ ରହିବ ଇସ୍କନ କର୍ତ୍ତୃପକ୍ଷଙ୍କର, ଆମେ କଣ କରିପାରିବା? ଦେଖନ୍ତୁ, କେବଳ ଏଇ ଗୋଟିଏ ଶଙ୍କରାଚାର୍ଯ୍ୟଙ୍କ ପୀଠ ନୁହେଁ, ଆପଣମାନେ ଯେମିତି ମୁଁ ଆପଣଙ୍କୁ କହିଥିଲି ଶ୍ରୀଙ୍ଗେରୀ ମଧ୍ୟ ଯାଇଥିଲେ, ତା ସହିତ କାଞ୍ଚି, ଦ୍ୱାରିକା ଏସବୁ ଜାଗାରୁ ମଧ୍ୟ ଯୋଉ ଚିଠି ଆସିଛି ଗଜପତି ମହାରାଜଙ୍କ ପାଖକୁ, ତାର ପୀଠାଧୀଶ ଶଙ୍କରାଚାର୍ଯ୍ୟମାନେ ଉଲ୍ଲେଖ କରିଛନ୍ତି। ଏ ନେଇକି ପ୍ରଫେସର ଦୁର୍ଗା ଦାସ ମହାପାତ୍ର ମଧ୍ୟ ରହିଛନ୍ତି ପୁରୀ ଷ୍ଟୁଡିଓ ଆମ ସହିତ, ଯିଏକି ବରିଷ୍ଠ ଦୈତାପତି ସେବକ ମଧ୍ୟ। ପ୍ରଫେସର ଦୁର୍ଗା ଦାସ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରକୃତରେ ଅନ୍ୟ ଶଙ୍କରାଚାର୍ଯ୍ୟମାନେ, ଖାସ କରିକି ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟ କଥା କୁହନ୍ତୁ, କାଞ୍ଚି ଶଙ୍କରାଚାର୍ଯ୍ୟ କଥା କୁହନ୍ତୁ କିମ୍ବା ଦ୍ୱାରିକା ପୀଠ ଶଙ୍କରାଚାର୍ଯ୍ୟ, ସେମାନେ କଣ ଉଲ୍ଲେଖ କରିଛନ୍ତି, ତାଙ୍କର ଯୁକ୍ତି କଣ ରହିଛି? ଯେମିତିକି ମୁଁ ଏଠାରେ ଇଏ ହେଉଛନ୍ତି ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟଙ୍କର ଯାହା ଚିଠି ରହିଛି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ତ ସ୍କ୍ରିନରେ ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଚିଠି ଆପଣ ଦେଖାଉଛନ୍ତି, ପରମ ପୂଜ୍ୟ ପୂଜ୍ୟପାଦ ମହାସ୍ୱାମୀ ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟଙ୍କର, ତ ସେଥିରେ ସେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି ଯେ ଶାସ୍ତ୍ର ବିରୋଧୀ କାର୍ଯ୍ୟ କରାଯିବା ଉଚିତ ନୁହଁ। ଯଦି ଶାସ୍ତ୍ର ବିରୋଧୀ କାର୍ଯ୍ୟ କରାଯିବ, ତେବେ ତାହା ଜଗତର କଲ୍ୟାଣ କରିବା ପରିବର୍ତ୍ତେ ଜଗତର ଅମଙ୍ଗଳ କରିବ। ଏକାଧିକ ଉଦାହରଣ ମଧ୍ୟ ସେ ପ୍ରସ୍ତୁତ କରିଛନ୍ତି, ବେଦ, ଉପନିଷଦ ଇତ୍ୟାଦି, ଆଗମ ତନ୍ତ୍ର ଇତ୍ୟାଦିରୁ ଏକାଧିକ ଏକ୍ଜାମ୍ପଲ ସାଇଟ୍ କରିକିରି ସେ ତାକୁ ଉପଦେଶ ଦେଇଛନ୍ତି ଯେ ଭାରତରେ ଏବଂ ଭାରତ ବାହାରେ ଶାସ୍ତ୍ର ଆଧାରରେ, ଯାହା ଶାସ୍ତ୍ର ଅନୁମତି ଦେଇଅଛି, ସେଇ ଆଧାରରେ ହିଁ କେବଳ ଜଗନ୍ନାଥଙ୍କର ଯାତ୍ରା ଓଡ଼ିଶାରେ, ଭାରତରେ ଏବଂ ଭାରତ ବାହାରେ ସର୍ବାଦୌ କରିବା ବିଧେୟ। ତାହା କୌଣସି ମତେ ସେଥିରୁ ବିଚ୍ୟୁତ ହେବା ଆଦୌ ଗ୍ରହଣୀୟ ନୁହଁ। ଯାହା ଯଦି ସେପରି କିଛି କାର୍ଯ୍ୟ କରାଯାଏ, ତାହା ଜଗତ ପ୍ରତି ମହାବିପତ୍ତି ସୃଷ୍ଟି କରିବ। ତେଣୁ ଏଭଳି କାର୍ଯ୍ୟରୁ ଇସ୍କନ ବିରତ ରହିବା ନିହାତି ଆବଶ୍ୟକ ଅଛି। ଏଇଠି ଗୋଟିଏ ରାଧାମାଧବ ବାବୁ, ମୁଁ ସୂଚନା ଦେବାକୁ ଚାହେଁ। ବହୁତ ବହୁତ ଧନ୍ୟବାଦ ଆଉ ପଶ୍ଚିମବଙ୍ଗ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ ଗଜପତିଙ୍କୁ ଏବଂ ମନ୍ଦିର ପ୍ରଶାସନକୁ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଯେଉଁମାନେ ଆଜି ଯେଉଁମାନଙ୍କର ଭାବାବେଗକୁ ଆଜି କୁଠାରଘାତ ହେଇଥିଲା ଦୀଘାକୁ ଜଗନ୍ନାଥ ଧାମ ରୂପେ ନାମିତ କରିଥିବା ଯୋଗୁଁ, ଯାହା ହଉ ଆଜି ତାହା ପ୍ରତ୍ୟାହାର କଲାକାଲି ହେଇଯାଇଛି। ଆଜି ମଧ୍ୟ ଆମେ ଗଣମାଧ୍ୟମରୁ ଜାଣିଲୁ ଯେ ପ୍ରତ୍ୟାହାର ହେଇଯାଇଛି ସମ୍ପୂର୍ଣ୍ଣ ରୂପେ।
ନିଶ୍ଚିତ ଭାବରେ ପ୍ରଫେସର ଦୁର୍ଗା ଦାସ ମହାପାତ୍ର, ଏଥିରେ ଯାହା ମୁଁ ଦେଖିପାରୁଛି ଶ୍ରୀଙ୍ଗେରୀ ଯୋଉ ପୀଠାଧୀଶ ରହିଛନ୍ତି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀଙ୍ଗେରୀର ଯାହା ଉଲ୍ଲେଖ କରିଛନ୍ତି ଏକ ଭଲ କଥା, ଯାହା ଦର୍ଶକମାନେ ଜାଣିବା ଦରକାର।
ବହୁତ ଖୁସିର କଥା। ଇଏ ହେଉଛି ପ୍ରଥମ ପଦକ୍ଷେପ।
ଆପଣ ଯୋଉ ଶାସ୍ତ୍ରକୁ ଆଧାର କରିକି ମୁଖ୍ୟତଃ ରାମନବମୀ, କୃଷ୍ଣ ଜନ୍ମାଷ୍ଟମୀ, ଶିବରାତ୍ରି ପାଳନ କରୁଛନ୍ତି, ସେଭଳି ଭାବେ ଶାସ୍ତ୍ର ମତରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟକୁ କାହିଁକି ଗ୍ରହଣ କରିବେ ନାହିଁ? ତ ଯଦି ଶଙ୍କରାଚାର୍ଯ୍ୟ ମାନଙ୍କ ମତ ଏୟା, ତାହେଲେ ତାକୁ ଇସ୍କନ କର୍ତ୍ତୃପକ୍ଷ କେମିତି ମାନୁନାହାନ୍ତି?
ୟେସ୍, ଦେଖନ୍ତୁ, ଇସ୍କନ କର୍ତ୍ତୃପକ୍ଷ ଦୁଇ ଭାଗରେ ବିଭକ୍ତ। ଆମେ ଯେତିକି ଯାଇଥିଲୁ ଦକ୍ଷିଣ ଭାରତ ପରିଭ୍ରମଣରେ ଯୋଉ ଭେଟିବା ପାଇଁକା, ସେଠି ଆମ ପାଖକୁ ଯାହା ସୂଚନା ଆମର ହସ୍ତଗତ ହେଲା ଏବଂ ଯୋଉ ଏନ୍ଆର୍ଆଇ ମାନେ ଭାରତ ବାହାରେ ରହିଛନ୍ତି, ସେମାନେ ମଧ୍ୟ ସୂଚନା ଦେଉଛନ୍ତି, ଇସ୍କନ କିଛି ଇସ୍କନ ଗୋଷ୍ଠୀ ଅଛନ୍ତି, ଇସ୍କନ ମନ୍ଦିର ଅଛି, ଯେଉଁମାନେ ଜଗନ୍ନାଥ ମନ୍ଦିରର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଯୋଉ ଶାସ୍ତ୍ର ନିର୍ଦ୍ଧାରିତ ଯୋଉ ତିଥି ଅଛି, ତାକୁ ସେଇ ଅନୁସାରେ ରଥଯାତ୍ରା କରୁଛନ୍ତି। ଆଉ କିଛି ଗୋଟେ ଗ୍ରୁପ ଇସ୍କନ ଅଛି, ଯେଉଁମାନେ କି ସାରା ବର୍ଷ ଅର୍ଥ ଉପାର୍ଜନ କରିବା ଉଦ୍ଦେଶ୍ୟରେ ଯାତ୍ରା ପାର୍ଟି ଭଳିଆ ଏ ସହରରୁ ଆଉ ଗୋଟିଏ ସହରକୁ ଜଗନ୍ନାଥଙ୍କୁ ନେଇକି, ରଥକୁ ନେଇକି ଟୋଟାଲ ଟିମ୍ ତାଙ୍କର ଯାଉଛନ୍ତି।
ତ ଏଠି ଧର୍ମ ନାହିଁ, କୌଣସି ବାଣିଜ୍ୟିକ ଲାଭ ପାଇଁ କି କଥା କରାଯାଉଛି କି ମଧ୍ୟ ଏକ ବଡ଼ ପ୍ରଶ୍ନ, ଯାହାର ଇସ୍କନ କର୍ତ୍ତୃପକ୍ଷ ଜବାବ ଦେବା ଦରକାର।
ଏ ରଥଯାତ୍ରା କୁହାଯିବ ନାହିଁ। ଆମେ ସମସ୍ତେ ଜାଣିଛେ ରଥଯାତ୍ରା ଆମ ଓଡ଼ିଶାର।
ଡକ୍ଟର ବିଜୟ ରାମଚନ୍ଦ୍ର ଦାସ ଅଛନ୍ତି, କଟକୀ ମଠର ମହନ୍ତ। ପ୍ରଫେସର ଦୁର୍ଗା ଦାସ ମହନ୍ତ, ଆପଣଙ୍କୁ ଆସିବି। ପ୍ରକୃତରେ ଏଇ ଯୋଉ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି, ଯାହା ନିଶ୍ଚିତ ଭାବରେ ଗଜପତି ମହାରାଜାଙ୍କର ଉଦ୍ୟମରେ ବିଭିନ୍ନ ଶଙ୍କରାଚାର୍ଯ୍ୟ ମାନେ ମତ ଦେଉଛନ୍ତି, ଆପଣମାନେ ମଧ୍ୟ ଭେଟିବାକୁ ଯାଇଥିଲେ। ଏଇ ଯୋଉ କାଞ୍ଚି ଶଙ୍କରାଚାର୍ଯ୍ୟଙ୍କର ଏଇ ଚିଠି ଆମେ ଦେଖୁଛୁ, ଏଥିରେ ଗୋଟେ କଥା ବୟସ ଉଲ୍ଲେଖ ସେ କରିଛନ୍ତି, ଯେହେତୁ ଭଗବାନ କୃଷ୍ଣଙ୍କୁ ବହୁତ ମାନନ୍ତି ଇସ୍କନର କର୍ତ୍ତୃପକ୍ଷ ମାନେ, ଇସ୍କନ ଧର୍ମାବଲମ୍ବୀ ମାନେ, ଇସ୍କନର ଫଲୋଅର୍ସ ମାନେ, ଭଗବାନ କୃଷ୍ଣ ଭଗବତ ଗୀତାର ଅଧ୍ୟାୟ 16 ଶ୍ଲୋକ 23 ଯୋଉ କଥା କହିଛନ୍ତି ଯେ ଯୋଉମାନେ ଶାସ୍ତ୍ରକୁ ମାନିବେ ନାହିଁ, କୋଉଭଳି ଭାବେ ସେମାନେ କୌଣସି ପ୍ରକାର ତାଙ୍କର ଉଦ୍ଦେଶ୍ୟକୁ ହାସଲ କରିପାରିବେ ନାହିଁ ଏବଂ କୌଣସି ପ୍ରକାର ଖୁସି ଜୀବନରେ ରହିବ ନାହିଁ ଏବଂ ପୁରା ସାମଗ୍ରିକ ଭାବେ ମାନବ ସମାଜର କ୍ଷତି ହେବ। ଯଦି ଆପଣ ଶାସ୍ତ୍ରକୁ ମାନୁଛନ୍ତି, ଭଗବାନ କୃଷ୍ଣଙ୍କୁ ମାନୁଛନ୍ତି, ତାହେଲେ ଜଗନ୍ନାଥଙ୍କର ନିଜର କହିବା କଥାକୁ ସ୍କନ୍ଦ ପୁରାଣର ଉଲ୍ଲେଖ ବାକ୍ୟ କେମିତି ନ ମାନିବେ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ପ୍ରଥମେ ଦେଖାଯାଉ ଯେ ଇସ୍କନ କିଏ ସେ। ଇସ୍କନ ହଉଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା, ଯାହା ପ୍ରଭୁପାଦଙ୍କ ଦ୍ଵାରା ପ୍ରତିଷ୍ଠିତ ହେଇଛି ଏବଂ ପ୍ରଭୁପାଦଙ୍କ ଦ୍ଵାରା ପ୍ରତିଷ୍ଠିତ ହେବା ଏଇ ସଂସ୍ଥାଟି, ଏଇଟା ହଉଛି ଗୌଡୀୟ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଏବଂ ଗୌଡୀୟ ସମ୍ପ୍ରଦାୟ ଯୋଉଟା ଅଛି, ସେଇଟା ହଉଛି ମାଧ୍ୱଙ୍କର ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ମାଧ୍ୱ ଦର୍ଶନକୁ ଆଧାର କରି ତାକୁ ତାରି ପ୍ରଭାବରେ ପ୍ରଭାବିତ ହୋଇକରି ଗୌଡୀୟ ଦର୍ଶନ ତିଆରି ହେଇଛି। ତେଣୁ ମାଧ୍ୱ ସମ୍ପ୍ରଦାୟର ଯିଏ ମୁଖ୍ୟ, ଯିଏ ମାଧ୍ୱାଚାର୍ଯ୍ୟ, ସେ ଯାହା ଯାହା ତିଆରି କରିଦେଇ ଗଲେ, କୋଡ ଅଫ କଣ୍ଡକ୍ଟ ତିଆରି କରିଦେଇ ଗଲେ, ସେଇଟା ହିଁ ମୁଖ୍ୟ ଇସ୍କନ ଦ୍ଵାରା ପାଳିତ ହବା ଦରକାର। ଇସ୍କନ ପାଖକୁ ଯେତେବେଳେ ଆମେ ଯାଇଥିଲୁ 2007ରୁ, ବର୍ତ୍ତମାନ ସୁରେଶ ମହାପାତ୍ର ଯେତେବେଳେ ଥିଲେ, ସେବେଠୁ ଚିଠି ଲେଖାଯାଉଛି, ବାରମ୍ବାର ବିଭିନ୍ନ ପ୍ରକାରର ତାଙ୍କ ସାଙ୍ଗେ ଯୁକ୍ତିତର୍କ ହେଇଛି ଏବଂ ଶେଷ ସମୟରେ ସେ କହିଛନ୍ତି, ନାଇଁ, ଆମେ ଏଇଠି ଭାରତରେ ମାନିଯିବୁ, କିନ୍ତୁ ଭାରତ ବାହାରେ ଆମେ ମାନିପାରିବୁ ନାହିଁ।
ଆଜ୍ଞା।
ଏବଂ ଭାରତ ବାହାରେ ଯୋଉ ଜିନିଷ ଗୁଡ଼ିକ ସେ କହୁଛନ୍ତି, ସେ ଜିନିଷ ଗୁଡ଼ିକ ହଉଛି, ସେଥିରୁ ଗୋଟିଏ ହଉଛି ଶାସ୍ତ୍ରୀୟ, ଗୋଟେ ହଉଛି ସାମାଜିକ ବ୍ୟବସ୍ଥା। ଶାସ୍ତ୍ରୀୟ ବ୍ୟବସ୍ଥାକୁ ସେ କହୁଛନ୍ତି ଦେଶକାଳ ବିଭାଗ ବିତ୍ ବୋଲି କହୁଛନ୍ତି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଆଉ କହୁଛନ୍ତି ଯେ ମହାଜନ ଜୈନ ଗତ ପନ୍ଥା ବୋଲି କହୁଛନ୍ତି। ଦେଶକାଳ ବିଭାଗ ବିତ୍ ଯେତେବେଳେ ସେ କହୁଛନ୍ତି, ସେତେବେଳେ ସେ ଅଧା ଅଧା କହୁଛନ୍ତି, ଅଧା ଛାଡି ଦଉଛନ୍ତି। ତା ପୂର୍ବରୁ ସପର୍ଯ୍ୟାଙ୍ଗ ବୋଲି ଗୋଟେ ଶବ୍ଦ ଅଛି, ସେ ଶବ୍ଦକୁ ଲଗେଇକିରି ସେ ଭାଗବତରେ ସେ କଥା ଲେଖା ହେଇଛି। ମାନେ ଆପଣ କୋଉଠି କୋଉ ଜିନିଷକୁ ଆପ୍ଲାଇ କରିବେ, କୋଉ ଜାଗାରେ ଧରନ୍ତୁ ଏଠି ମନ୍ଦାର ଫୁଲ ମିଳୁନି, ତାହେଲେ ଆମେ ମନ୍ଦାର ଫୁଲ ଏଠି ଆପ୍ଲାଇ କରିପାରିବା ନାହିଁ। ଆମେ ଏଠି ଗୋଲାପ ମିଳୁଛି, ଆମେ ଗୋଲାପ ଫୁଲ ଲଗେଇବା, ସେଇଟା ଠିକ ଅଛି। କିନ୍ତୁ ଆପଣଙ୍କର ଯୋଉ ବ୍ୟବସ୍ଥାର ଯୋଉ ତିଥି ଅଛି, ସେଗୁଡ଼ିକ ସବୁ ଗୋଟେ ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟକୁ ନେଇକି ତିଆରି ହେଇଛି। ସେଟା ହଉଛି ବେଦର ଗୋଟେ ଅଂଶ। ବେଦର ଷଡ଼ଙ୍ଗ ଭିତରୁ ଗୋଟେ ଅଙ୍ଗ ହଉଛି ଆପଣଙ୍କ ଜ୍ୟୋତିଷ, ଏବଂ ଜ୍ୟୋତିଷ ସହିତ ସମ୍ପର୍କିତ ଯେତେ ଆପଣଙ୍କର ବ୍ୟବସ୍ଥା ଅଛି ସୃଷ୍ଟିଠୁ ନେଇକରି ବିନାଶ ପର୍ଯ୍ୟନ୍ତ, ସେ ସବୁ ଗୁଡ଼ିକ ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ।
ଆଜ୍ଞା,
ଯଦି ଜ୍ୟୋତିଷର କୌଣସି ଜିନିଷକୁ ଆମେ ଡିଷ୍ଟର୍ବ କରିବା, ତାର କୌଣସି ଜିନିଷକୁ ଆମେ ନଷ୍ଟ କରିବା ପାଇଁ ଚେଷ୍ଟା କରିବା, ତାର ପ୍ରଭାବ ସମ୍ପୂର୍ଣ୍ଣ ପରିବେଶ ଉପରେ, ସମ୍ପୂର୍ଣ୍ଣ ଦେଶ ଉପରେ, ସମ୍ପୂର୍ଣ୍ଣ।
ନିଶ୍ଚିତ ଆପଣଙ୍କୁ ଆସିବି। ଡକ୍ଟର ବିଜୟ ରାମଦାସ, ଟିକେ ଅଟକିବାକୁ ଚାହିଁବି। ପ୍ରକୃତରେ ଏକ ଛୋଟ ବ୍ରେକ୍ର ସମୟ, କିନ୍ତୁ ବ୍ରେକ୍କୁ ଯିବା ପୂର୍ବରୁ ପ୍ରକୃତରେ ଦ୍ୱାରିକା ପୀଠ ଶଙ୍କରାଚାର୍ଯ୍ୟ କ'ଣ କହିଛନ୍ତି ଶୁଣିନେବା, ତାପରେ ଏକ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଆମେ ଫେରୁଛୁ।
एक इस्कॉन वाले हैं, आप लोगों को ऐसा लगता है कि हरे राम हरे राम कीर्तन करके ये बड़ी जागृति पैदा कर रहे हैं। बड़ा षड्यंत्र है। ईस्ट इंडिया कंपनी आई थी व्यापार करने के लिए, पूरे देश में कब्जा कर लिया अंग्रेजों ने। इसी तरह से ये षड्यंत्र कर रहे हैं। धर्म का चोला ओढ़ करके इस्कॉन वाले भी सनातन धर्म को, वो कभी हिंदू नहीं कहते। आप उनसे पूछेंगे आप कौन हो, कहेंगे इस्कॉन वाले, हिंदू नहीं कहेंगे। आपका रुपया बटोर बटोर करके भेज रहे हैं वहां। बहुत बड़ा खेला हो रहा है, इस खेला से अपनी रक्षा करना है। इस्कॉन आने के पहले हम किसका भजन करते थे? हम उनसे राम राम करना सीखेंगे। उन्होंने श्री राम जय राम हरे राम हरे राम कहां से पाया ना? क्या उनका केवल सड़क पे नाचने से हमारी संस्कृति को विकृत कर रहे हैं, है ना? सदाचार नहीं है। जब सदाचार नहीं होगा तो आचारहीनम न पुनन्ति वेदः। हमारी संस्कृति सदाचार युक्त, पहले सदाचार है, बाद में पूजा। पहले स्नान करो, संध्या वंदन करो, सूर्य भगवान को अर्घ दो, प्राणायाम करो, भस्मी लगाओ, फिर भगवान का स्पर्श। उसके पहले भगवान के स्पर्श करने का आदेश नहीं है। ये सदाचार है, आचार विचार के बिना। सदाचार प्रधान हमारी संस्कृति है। हमारी पूजा, हमारी आराधना का फल हमें सदाचार से ही प्राप्त होता है। कहीं भी सड़क पर बैठ करके तांबे का अग्निहोत्र का डब्बा लेकर के बैठ गए, स्वाहा स्वाहा स्वाहा।